ପକ୍ଷୀ ପ୍ରେମରେ ପୂରା ପରିବାର, ଘର ସଦସ୍ୟ ଭଳି ରହୁଛି ବାଦୁଡ଼ି। 10 ବର୍ଷ ହେବ ବାଦୁଡ଼ି ପାଳିଛନ୍ତି ଅମୂଲ୍ୟ। ବାଲେଶ୍ୱର ଜିଲ୍ଲାର ଓଷଙ୍ଗ ଗାଁର ଅମୂଲ୍ୟ ବେହେରା। କିଏ ସମାଜ ସେବାରେ ମନ ବଳାଉଛି ତ କିଏ ମାନବ ସେବାରେ। ହେଲେ ଅମୂଲ୍ୟଙ୍କ ପରିବାର କିନ୍ତୁ ପକ୍ଷୀ ପ୍ରେମରେ ପଡ଼ିଛନ୍ତି। 10 ବର୍ଷ ତଳେ ଉଡ଼ି ଆସିଥିବା ଏକ ଛୋଟ ବାଦୁଡ଼ିକୁ ଘରର ସଦସ୍ୟ ଭଳି ପାଳୁଛନ୍ତି। ଖାଇବାକୁ ଫଳମୂଳ ସହିତ ପିଇବାକୁ ଦେଉଛନ୍ତି କ୍ଷୀର ଆଉ ମାଜା। ଆଉ ବାଦୁଡ଼ି ବି ସ୍ନେହ ମମତାର ଡୋରିରେ ବାନ୍ଧି ହୋଇଯାଇଛି।
ସେ ସକାଳୁ ଆମେ ଉଠିଲା ବେଳକୁ ସେ ଆମ ବାହାର ପଡ଼ୁଛି, କିନ୍ତୁ ଛୋଟ ଛୁଆଟେ। ଆମେ ଯେତେବେଳେ ଦେଖିନୁ ଚେମିଣିଆ ପଡ଼ନ୍ତି ଦେହରେ, ଆମେ ଭାବିନୁ ଏଟା ଚେମିଣିଆ କି କ'ଣ, ଦେଖିଲା ସେଇଟା ବାଦୁଡ଼ିଟେ, ବଡ଼ ସାଇଜ୍ ଟିକେ ଅଛି। ତାକୁ ଅଙ୍ଗୁର ରସ ପ୍ରଥମେ ଦେଇକି ଆମେ ତାକୁ ବଞ୍ଚେଇନୁ। କିଛି ଦିନ ହେଲା ପରେ ତାପରେ ଅଙ୍ଗୁର ଖାଇଲା, ଆପେଲ ଟିକେ ଟିକେ ଦିନ ଖାଇଲା, ଖାଇତେ ଖାଇତେ ଏରକମ ରସଗୋଲା, ଛେନାପୋଡ଼ ଏରକମ ଦେଇକି ଆସ୍ତେ ଆସ୍ତେ ବଢ଼େଇଲୁ।
ଫଳ ଖାଏ, ଅଙ୍ଗୁର ଖାଏ, ଥଣ୍ଡା ଖାଏ, ଯାହା ବି ଆଣିକି ସେ ଖାଏ। ଆଉ ଯେହେତୁ ତା ଛୁଆଟା ନାଗି ନ ଆଣିଥିବ, ତା ନାଗି ବି ଆଣିବ। ଆମକୁ ଭଲ ଲାଗୁଛି, ତାକୁ ଆମଠାରୁ ଅଧିକ ଆହୁରି ଭଲ ଲାଗୁଛି।
ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଅମୂଲ୍ୟ କିନ୍ତୁ ବାଦୁଡ଼ି ପ୍ରତି କେବେ ହେଲେ ହେଳା କରିନାହାନ୍ତି। ନିଜ ପିଲାଙ୍କ ଯତ୍ନ ନେବା ଭଳି ବାଦୁଡ଼ିର ନେଉଛନ୍ତି ଦାୟିତ୍ୱ। ଆଉ ମଣିଷର ପ୍ରେମରେ ବନ୍ଧା ହୋଇଥିବା ଏହି ପକ୍ଷୀଟି ମଧ୍ୟ ସନ୍ଧ୍ୟା ହେଲେ ମନକୁ ମନ ଅମୂଲ୍ୟଙ୍କ ଘରକୁ ଫେରିଥାଏ।
ମୁଁ ଜାଣିଛି ଆମ ଘର ପାଖର ଘର, ବାଦୁଡ଼ି ସେ ଆଣି ରଖିଛି। ଆମେ ସାଙ୍ଗରେ ବି ଯାଉଛୁ ମାର୍କେଟ। ମାର୍କେଟ ଗଲା ପରେ ସିଏ ବାଦୁଡ଼ି ନାଗି ଆଗେ ତା ପୁଅ ନାଗି କିଛି ଆଣୁ ବା ନ ଆଣୁ, ବାଦୁଡ଼ି ନାଗି ଅଙ୍ଗୁର ଟିକେ, ସେ ଫଳ ବାଲା ବି ନିଜେ ଖୁସିରେ ଦଉ, ବହୁତ ଖୁସିରେ ଦେଉଛନ୍ତି। ସେମାନେ ଜାଣିକି କହୁଛନ୍ତି, ହଁ, ତୁ ଗୋଟେ ଇଏ ଯେଉଁ ପଶୁ ପାଖି ପାଳିନୁ କି ତୋ ନିଜ ପୁଅ ହେଉଛି ଯେଉଁ ଭଳିଆ।
ପକ୍ଷୀ ପ୍ରେମରେ ବନ୍ଧା ହୋଇଥିବା ଅମୂଲ୍ୟଙ୍କ ପରିବାର ଅଞ୍ଚଳରେ ପ୍ରଶଂସା ସାଉଁଟୁଥିବା ବେଳେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।